ଛତିଶଗଡ଼ର ବିଳାସପୁର ଜିଲ୍ଲା ଜୟରାମନଗର ଷ୍ଟେସନରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। ଦୁର୍ଘଟଣାରେ 10 ଯାତ୍ରୀ ମୃତ୍ୟୁ ସୂଚନା। ମାଲବାହୀ ଉପରେ ଚଢ଼ିଗଲା କୋରବା ପ୍ୟାସେଞ୍ଜର ଟ୍ରେନ୍ର କୋଚ୍। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀର ଚାଲିଛି ତନାଘନା। ଶଙ୍କର ପୃଷ୍ଟି ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ନେଲା crime branch. Brahmapur JMFC rural court ଦେଲେ ଅନୁମତି। ଗତକାଲି କଟକରୁ ନେଇ କୋର୍ଟରେ ହାଜର ପରେ ଯାଇଥିଲେ ଜେଲ୍। ପୂର୍ବରୁ 3 ଜଣଙ୍କୁ ନେଇ ତଥ୍ୟ ଉଗାରୁଛି ତଦନ୍ତକାରୀ ସଂସ୍ଥା। ପତିଆରା ଓ ବନ୍ଧୁକ ଲାଇସେନ୍ସ ପାଇଁ ସାଂଘାତିକ ଖେଳ। ନିଜ ଘରେ ବୋମା ଗୁଳିମାଡ଼ କରି ଥାନାରେ ଦେଉଥିଲେ ଏତଲା। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ବ୍ଲାକମେଲ। ଭଣ୍ଡାଫୋଡ଼ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଭରତପୁର ଅଞ୍ଚଳର ଘୁଙ୍ଗୁର ମିଶ୍ର ଫେରାର। 3 ସହଯୋଗୀ ଗିରଫ। ପିସ୍ତଲ ସହ ଗୁଳି ଜବତ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଲଜ୍ଜା। ନାବାଳିକା ଓ ତାଙ୍କ ମାଙ୍କୁ ଦୁଷ୍କର୍ମ ଉଦ୍ୟମ। ବସ୍କୁ ଅପେକ୍ଷା କରି ବିଶ୍ରାମ ନେଇଥିଲେ ମା ଝିଅ। ଅଭିଯୁକ୍ତ ବସ୍ରେ ଚଢ଼ି ଚମ୍ପଟ ମାରୁଥିବା ବେଳେ ଟର୍ମିନାଲ ନିକଟରୁ କାବୁ କଲା ପୋଲିସ। ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପବିତ୍ର କହଁର। ଏତଲା ପରେ ତଦନ୍ତ କରୁଛି ଭରତପୁର ପୋଲିସ। ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ରେଡ୍। 14ଟି ଠିକଣାରେ ଚାଲିଛି ଚଢ଼ାଉ। ଆୟକର ବିଭାଗର 18 ଟିମ୍ ସାମିଲ। ଶହ ଶହ କୋଟି ଟଙ୍କା ଠକେଇ ଅଭିଯୋଗ ପରେ ଆକ୍ସନ। 120 ଜଣ ଅଫିସରଙ୍କୁ ନେଇ ଚାଲିଛି ରେଡ୍। ଆକାଉଣ୍ଟାଣ୍ଟ ଓ ପାର୍ଟନରଙ୍କୁ ପଚରାଉଚରା। ବସ୍ତା ବସ୍ତା କାଗଜ ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଦୁଲୁକିବ ମହାନଦୀ ପଠା। ଆରମ୍ଭ ହେବ ବାଲିଯାତ୍ରା। କାଲି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଲାଣି ଷ୍ଟଲ୍। ଦୋଳି ବାନ୍ଧୁଛନ୍ତି ବ୍ୟବସାୟୀ। ସକାଳୁ 20,000 ଶାଳପତ୍ର ଡଙ୍ଗା ଭସାଣ ପରେ ମହାନଦୀ ଆଳତି। ଚତୁରତାର ସହ ଉପର ପଡ଼ିଆରେ ଆୟୋଜନ ବନ୍ଦ କରାଯାଇଥିବା ଅଭିଯୋଗ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ଭଗବାନ ନୃସିଂହ ପ୍ରକଟ ନୀତି ଦୁର୍ଲଭ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ସୁନାବେଶ ସହ ତିଥି ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ନିୟୋଜିତ। ଆଜି ବଡ଼ ଓଷା। ରାଇ ଦାମୋଦର ବେଶରେ ଦର୍ଶନ ଦେଲେ ବାବା ଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ଭୋର 3ଟାରେ ଦ୍ୱାରଫିଟା। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ରାସ୍ତା କଡ଼ରେ ଜମିଛି ବୋଇତ ବେପାର। ରାମ ମନ୍ଦିର ଆକୃତିର ମୂଲ୍ୟ 5000, 3 ରଥ ଆକୃତିର ଡଙ୍ଗା 3000 ଟଙ୍କାରେ ବିକ୍ରି।